ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ମଙ୍ଗଳବାର ପ୍ରଭୁ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଥିଲା। ହେଲେ ରାତି ହୋଇଯିବାରୁ ରଥଟଣା ପରମ୍ପରା ନଥିବାରୁ ଭଉଣୀ ସୁଭଦ୍ରା ଓ ଭାଇ କାଳିଆ ରାସ୍ତାରେ ଅଟକି ଯାଇଥିଲେ। ବୁଧବାର ସକାଳୁ ଅବକାଶ ନୀତି ପରେ ଦିନ 9ଟାରୁ ରଥଟଣା ଆରମ୍ଭ ହୋଇଥିଲା। ବଡ଼ଶଙ୍ଖଠାରେ ଅଟକି ରହିଥିବା ଦର୍ପଦଳନ ରଥକୁ ଭକ୍ତମାନେ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚାଇ ଦେଇଥିଲେ। ସେହିପରି ମାଉସୀ ମା ମନ୍ଦିର ନିକଟରେ ଅଟକିଥିବା ନନ୍ଦିଘୋଷ ରଥକୁ ମଧ୍ୟ ଭକ୍ତମାନେ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇ ଦେଇଥିଲେ।
ସକାଳ ସବୁ ବିଭିନ୍ନ ଅବକାଶ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଲା ପରେ ଠିକ୍ 9ଟା ବେଳେ ଆଜି ରଥ ଟଣା ଆରମ୍ଭ ହୋଇଥିଲା। ସୀମିତ ସଂଖ୍ୟକ ଭକ୍ତଙ୍କ ଭିତରେ ରହି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ରଥ ଠିକ୍ 10:30 ସୁଦ୍ଧା ଆସି ତିନୋଟି ଯାକ ରଥ ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖ ଶରଧାବାଲିରେ। ଏବଂ ଆଜି ମହାପ୍ରଭୁ ତିନି ଜଣ ଯାକ ଆଜି ତିନି ଦିନ ଆଜି ମୁକ୍ତ ପରିବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, କାରଣ ଆଡ଼ପ ମଣ୍ଡପ ଭିତରକୁ ଗଲାବେଳକୁ ଲୋକମାନଙ୍କର ସଂଖ୍ୟା ଗୋଟେ ବାଧକ ହୁଏ ଅନେକ ସମୟରେ ଦର୍ଶନ କରିବା ପାଇଁ, ଏବଂ ଭଲ ଭାବରେ ଦର୍ଶନ ହେଇପାରେ।
ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଲାଗିବାର ପରଦିନ ଆଡ଼ପ ମଣ୍ଡପ ବିଜେ ନୀତି ହୋଇଥାଏ। ବୁଧବାର ରଥରେ ତିନି ଦିଅଁ ଅବସ୍ଥାନ କରିବେ। ରଥ ଉପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ରଥ ଉପରେ ଅନ୍ନଭୋଗ କରାନଯାଇ ଖଇ କୋରା ଭୋଗ ହେବ। ଗୁରୁବାର ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହେବ। ଦିନ 3ଟା ସୁଦ୍ଧା ସବୁ ନୀତି ସରିବା ପରେ ରଥରୁ ଘୋଡ଼ା ଖୋଲାଯାଇ ଚାରମାଳ ଲଗାଯିବ। ପରେ ମହାପ୍ରଭୁଙ୍କ ପୁଷ୍ପାଞ୍ଜଳି ନୀତି ପରେ ତିନି ଦିଅଁଙ୍କ ଆଡ଼ପ ମଣ୍ଡପ ବିଜେ ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଦାରୁ ଦିଅଁଙ୍କୁ ରଥ ପହଣ୍ଡି କରି ଆଡ଼ପ ମଣ୍ଡପରେ ବିଜେ କରାଇବେ। ତେବେ ଗୁରୁବାର ଆଡ଼ପ ମଣ୍ଡପ ବିଜେ ନୀତି ପରେ ପରଦିନ ଅର୍ଥାତ୍ ଶୁକ୍ରବାରଠାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇବେ। ଏନେଇ ସବୁ ବ୍ୟବସ୍ଥା ହୋଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଓ ବରିଷ୍ଠ ସେବାୟତ କହିଛନ୍ତି।
ଜଗନ୍ନାଥଙ୍କ ଯାତ୍ରା ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଗଣମାଧ୍ୟମ ଦ୍ୱାରା ଆଜି ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଜି ଅତି ସୁନ୍ଦର ଦର୍ଶନ ହେଉଛି। 2 ଦିନ ସମୟ ମିଳିଛି ଭକ୍ତମାନଙ୍କୁ। ଆଜି ବର୍ତ୍ତମାନ ମାନେ ଆଳତି ଠାରୁ ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ଧୂପ ଆମ ରଥ ଉପରେ ହେବ ଏବଂ ଆଜି ମହାପ୍ରଭୁ ନିଦ୍ରା ଯିବେ। ରଥ ମାନେ ପହୁଡ଼ ହେଇନାହାନ୍ତି ଭଲ ଭାବରେ। ଆଜି ମହାପ୍ରଭୁ ଏଠି ରଥ ଉପରେ ପହୁଡ଼ ହେବ ଏବଂ ଆସନ୍ତାକାଲି ମଙ୍ଗଳ ଆଳତି ଠାରୁ ସନ୍ଧ୍ୟା ଧୂପ 3ଟା ଭିତରେ ସରିବ, ଘୋଡ଼ା ଫିଟା ହେବ, ଚାର ବନ୍ଧା ହେଇକିରି 5ଟାରୁ 6ଟା ଭିତରେ ପୁଷ୍ପାଞ୍ଜଳି ମହାପ୍ରଭୁ ଯିବେ। ରଥ ଉପରେ ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଯେଉଁଭଳି ନୀତି ସବୁ ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ହେବ। ସେଠି ଅନ୍ନଭୋଗ ହୁଏ ମନ୍ଦିର ଭିତରେ, ଏଠି ଖଇକୋରା ଭୋଗରେ ମହାପ୍ରଭୁଙ୍କୁ ପ୍ରସାଦ ସେବନ କରାଯିବ।
Bureau report, Sony Odia.